ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 25 ବର୍ଷ ହେଲା ଜାତିଗତ ଘୃଣା କାରଣରୁ ଆସିକା ବ୍ଲକ ବାଲିଛାଇ ଗ୍ରାମର 50ରୁ ଅଧିକ ଦଳିତ ପରିବାର ଗାଁରୁ ବିତାଡ଼ିତ ହୋଇଛନ୍ତି। ସେମାନେ ଦୀର୍ଘ 25 ବର୍ଷ ଧରି ପ୍ରଶାସନ ଓ ପୋଲିସ ପାଖରେ ବାରମ୍ବାର ଫେରାଦ ହେଲେ ବି ସେମାନଙ୍କୁ ଗାଁକୁ ଫେରାଇ ନେବାରେ ବିଫଳ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସେହି ପୀଡ଼ିତ ଦଳିତ ପରିବାରମାନଙ୍କୁ ନ୍ୟାୟ ତଥା ଗାଁକୁ ଫେରାଇବାକୁ ଦାବିରେ ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ଉଦ୍ୟମରେ ସମ୍ପୃକ୍ତ ପୀଡ଼ିତ ପରିବାରମାନେ ମଙ୍ଗଳବାର ଦିନ ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଏହା ସହିତ ସେମାନେ 8 ଦଫା ଦାବି ରଖିଛନ୍ତି। ଗ୍ରାମକୁ ଫେରାଇବା ସହ ଘର, ବିଜୁଳି, ପାନୀୟ ଜଳର ବ୍ୟବସ୍ଥା, ହଡ଼ପ ଜମି ଫେରସ୍ତ, ସୁରକ୍ଷା ଆଦି ଦାବି ରହିଥିଲା। ଏପରିକି ସେମାନେ ବାହାରେ ରହୁଛନ୍ତି ବୋଲି କହିଥିଲେ। ପରେ ସମାଧାନ ନେଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ପରେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳଙ୍କର ପ୍ରକୋଷ୍ଠରେ ଦଳିତ ପରିବାର ମଧ୍ୟରେ ଘଟଣାକୁ କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। କିଛି ସମାଧାନର ବାଟ ବାହାରିଥିବାରୁ ଆନ୍ଦୋଳନକାରୀମାନେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ସମ୍ମାନ ଜଣାଇ ସ୍ଥଗିତ ରଖିଛନ୍ତି। ଆଗାମୀ ଦିନରେ ସେମାନଙ୍କର ସମସ୍ୟାଗୁଡ଼ିକ ସମାଧାନ କରିବା ନିମନ୍ତେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ବୋଲି ଗଞ୍ଜାମ ଜିଲ୍ଲା ଦଳିତ ମହାସଭାର ସଭାପତି ସୁରେନ୍ଦ୍ରନାଥ ନାୟକ ସୂଚନା ଦେଇଛନ୍ତି।
ମୋ ନାଁ ସୁରେନ୍ଦ୍ରନାଥ ନାୟକ, ଗଞ୍ଜାମ ଜିଲ୍ଲା ଦଳିତ ମହାସଭାର ସଭାପତି। ଏଠି ଆମେ ଆସି ଧାରଣା ଦେଇଥିଲୁ ଆସ୍କା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମରେ। ଆଜିକି ଦୀର୍ଘ 25 ବର୍ଷ ହେଲା ଜାତିଆଣ ମନୋଭାବ ଭେଦଭାବକୁ ନେଇ ସେଠି 50 ଦଳିତ ପରିବାର ବିସ୍ଥାପିତ ହୋଇଥିଲେ। ସେମାନଙ୍କୁ ଥଇଥାନ ବା ସେମାନଙ୍କର ଗାଁ ବାହୁଡ଼ା ବା ସେମାନେ ଗାଁରେ ରହିବା ପାଇଁ ଆମେ ମାନ୍ୟବର କଲେକ୍ଟରକୁ ଆଜି ଭେଟିବାକୁ ଆସିଥିଲୁ। ଏବଂ ଆଗରୁ ମଧ୍ୟ ଗତ 19/2/2025ରେ ଗାଁ ବାଲା ଏବଂ ପ୍ରଶାସନ ବସିକି ଗୋଟେ ଶାନ୍ତି ପ୍ରସ୍ତାବ ହୋଇଥିଲା ଯେ ଜାଗା ଚିହ୍ନଟ କରାଯିବ ଏବଂ ଦଳିତମାନଙ୍କୁ ସେଠି ଥଇଥାନ କରାଯିବ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ 24 ତାରିଖରେ ପ୍ରଶାସନ ଗାଁ ଭିତରକୁ ଗଲା, ସେମାନେ ଘଣ୍ଟ ବାଡ଼େଇକି ପ୍ରତିବାଦ କରିକି ଦଳିତମାନଙ୍କୁ ଏଠି ରଖେଇଦେବୁ ନାହିଁ ବୋଲି ପ୍ରଶାସନକୁ ସେଇଠୁ ହଟେଇ ଦେଲେ। ଆଉ ପ୍ରଶାସନ କିଛି କରିପାରିଲାନି ବା ସେଠି ଆମର କୌଣସି ଜାଗା ଯେଉଁ ଡିମାର୍କସନ୍ ଥିଲା ସେଟା ହେଇପାରିଲାନି। ତେଣୁ ଆମେ ସମସ୍ତଙ୍କୁ ଜଣେଇଥିଲୁ ଏବଂ କିଛି ଏମିତି ଯେହେତୁ ସକ୍ସେସଫୁଲ୍ କିଛି ଲାଗିଲାନି, ତେଣୁ ଆଜି ଆମେ ଗଣ ଧାରଣା ଦେବା ପାଇଁ ଏଠି ଧାରଣାରେ ବସିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ। କିନ୍ତୁ ଡିଷ୍ଟ୍ରିକ୍ଟ କଲେକ୍ଟର ମହାଶୟ ଆମତିକି ଡାକିଲେ ଏବଂ ପ୍ରାୟ ଆଲୋଚନା କଲେ। ସେମାନେ ଯାହା ଆଲୋଚନାରେ ଆମକୁ ପ୍ରସ୍ତାବ ଦେଲେ ତାହା ସନ୍ତୋଷଜନକ। କିନ୍ତୁ ଆଗାମୀ ଦିନରେ ବର୍ତ୍ତମାନ ସେମାନଙ୍କ ପାଇଁ ଇନ୍ଦିରା ଆବାସ ଘର ପ୍ରଥମେ ଆପ୍ଲାଏ କରାଯିବ ଏବଂ ତାରେ ଇନ୍ଦିରା ଆବାସ ଘର ହେଇସାରିଲା ପରେ ତାଙ୍କର ଜାଗା ଡିମାର୍କସନ୍ କରାଯିବ ଏବଂ ଯେଉଁ ଦଳୀୟ ସବର୍ଣ୍ଣମାନେ ଦଳିତମାନଙ୍କର ଜମିକି ଜବରଦଖଲ କରିଛନ୍ତି, ତାଙ୍କୁ ପ୍ରଶାସନ ଦ୍ୱାରା ତାଙ୍କୁ ହଟାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ନେଇକିରି ଦଳିତ ଯେଉଁ ବାଲିଛାଇର 50 ଦଳିତ ପରିବାର ଏଣେ ତେଣେ ଆଜି 25 ବର୍ଷ ହେଲା ବୁଲୁଛନ୍ତି, ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ପ୍ରଶାସନର ସହଯୋଗରେ ନେଇ ଥଇଥାନ କରିବେ ବୋଲି ମାନ୍ୟବର କଲେକ୍ଟର ଆଜି ଆମତିକି ନିର୍ଭର ପ୍ରତିଶ୍ରୁତି ଦେଲେ। ଏବଂ ଏଇ ପ୍ରତିଶ୍ରୁତିରେ ଆମର ଆସିକା ତହସିଲଦାର, ଆସିକା ସବ୍ ବିଡ଼ିଓ ଏବଂ ଭଞ୍ଜନଗର ସବ୍ କଲେକ୍ଟର, ଆମର ଦଳିତ ମହାସଭାର ସଭାପତି, ସମ୍ପାଦକ, ବରିଷ୍ଠ କର୍ମକର୍ତ୍ତା ତଥା ବାଲିଛାଇର ଯେଉଁ ଦଳିତ ସମାଜର ପ୍ରତିନିଧି ଏବଂ ବିସ୍ଥାପିତ ପରିବାର ସମସ୍ତେ ଉପସ୍ଥିତ ଥିଲୁ। ତେଣୁ ଆମେ ମାନ୍ୟବର କଲେକ୍ଟର ଆଜି ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ଦଳିତ ମହାସଭା ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ପ୍ରଶାସନକୁ ଆହୁରି ନିବେଦନ କରୁଛୁ ଯେ ଆମର କେମିତି ଏଇ ଦଳିତମାନଙ୍କୁ ଯେଉଁ 25 ବର୍ଷ ହେଲା ବିସ୍ଥାପିତ ହେଇକି ଇଆଡ଼େ ଏଣେ ତେଣେ ବୁଲୁଛନ୍ତି, ଯାଯାବର ଜୀବନ କାଟୁଛନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ଆମେ ଆପଣମାନଙ୍କ ଜରିଆରେ ଆହୁରି ଆମର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆମର SC ST ମନ୍ତ୍ରୀ ଆହୁରି କମିଶନରକୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଏହାର ସମସ୍ୟାର ସମାଧାନ କରାଯାଇ ବାଲିଛାଇ ଗ୍ରାମରେ ଆମର 50 ଦଳିତ ପରିବାରକୁ ଥଇଥାନ କଲେ ଆମ ଦଳିତ ମହାସଂଘ ଆମେ ଚିର ଉପକୃତ ହେବୁ ଏବଂ ତାଙ୍କ ପାଖରେ ଋଣୀ ରହୁ। ଏତିକି।
ଆମର ଘଟଣା କିଛି ନୁହଁ, ଖାଲି ବନ୍ଧୁକୁ ଗାଧେଇ ଯାଇକି ଛୁଆଁ ଅଛୁଆଁ ପାଇଁରେ ଝଗଡ଼ା ହେଇକି ଆମକୁ ଗାଁରୁ ବାଡ଼େଇ ପିଟେଇ କାଢ଼ୁଛନ୍ତି।
କେତେ ଦିନ?
50 ଘର ପରିବାର।
କେତେ ଦିନ ହେଲା?
26 ବର୍ଷ ଚାଲୁଛି ଆଜ୍ଞା।
ଆପଣ ରହୁଛନ୍ତି କୋଉଠି ଏବେ?
କିଏ କୋଉଠି ରହୁଛନ୍ତି, ସେଥିପାଇଁ ଆସିବା ପାଇଁ ଟିକେ ଅସୁବିଧା ହେଉଛି ଗାଁକୁ ଯିବା ପାଇଁ। କିଏ କୋଉଠି ଯିଏ ଯୋଉଠି ରହିଲା ମାଗିକି ଖାଇଲେ, ଯିଏ ଜଡ଼ ରହିଲା କା ମୂଲିଆ କଷ୍ଟ ପଡ଼ିକି ଖାଇଲେ। 100 ଲୋକ ମଲେଣି, ଆଉ 50 ଘର ପରିବାର ଅଛନ୍ତି। ଏତିକି ଯଦି କଲେକ୍ଟର ଯଦି କିଛି ନ କରିବେ, ତାହେଲେ ଏଇଠି ଯାଇ ମରିବେ। ଆଉ ଅଧିକ କିଛି କହିବାକୁ
ଗାଁକୁ ଗଲେ କ'ଣ କହୁଛନ୍ତି?
ଗାଁକୁ ତ ରଖେଇ ତ ଗାଁକୁ ତ ଯାଇପାରୁନି 26 ବର୍ଷ ହେଲା। ଆଉ ଗାଁକୁ ଗଲେ କହିବାର କ'ଣ ଅଛି ଆଉ?
ପିଲାମାନେ ଆପଣ ପାଠ ପଢୁଛନ୍ତି କି ପଢୁନାହାନ୍ତି କି?
ପିଲାମାନେ ପାଠ ପଢ଼ିବା ପାଇଁ ଟଙ୍କା କାହିଁ? କୋଉ ସ୍କୁଲ କାହିଁ, କୋଉ ଟଙ୍କା କାହିଁ, କିଛି କାହିଁ। ଇନ୍ଦିଆ ବେକାର ହେଇକି ବୁଲୁଛନ୍ତି ଆଉ।
ହେଲେ କ'ଣ ଚାହୁଁଛନ୍ତି?
କ'ଣ ଟିକେ ସାହାଯ୍ୟ ମିଳିଲେ ସରକାର ତରଫରୁ ଟିକେ ଫେରିବୁ ବୋଲି ଆଶା କରୁଛୁ ଆଉ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।